ଆକ୍ସନ ମୋଡ୍‌ରେ ନୟାଗଡ଼ ପୋଲିସ। ରୋଡ ରୋମିଓ, ନିଶାଡ଼ି, ଲୁଟେରା ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚଳାଇଛି ପୋଲିସ। ତା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାକୁ ନେଇ ପୋଲିସ କରୁଛି ପଚରାଉଚରା। ସ୍ପିଡ୍ ବାଇକର୍ସଙ୍କ ଉପରେ ଲଗାମ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଥିଲାଗି ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ପୋଲିସର ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ଅପରାଧ ରୋକିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଦାବି ହୋଇଛି।
ପୋଲିସ ଯେଉଁ ଆଇନଟାକୁ କାର୍ଯ୍ୟକାରୀ କରୁଛି, ରୋଡ଼ ରୋମିଓମାନଙ୍କୁ ତାଙ୍କ ଉଦ୍ଧତ ପଣିଆକୁ ଜବତ କରିବା ପଦକ୍ଷେପ ନେଇଛି, ଏଥିରେ ମଧ୍ୟ ଆମର ଅଭିଭାବକମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକ ରହିଛି।
ସେମାନେ ଯଦି ପୋଲିସ ଖଣ୍ଡପଡ଼ା ରୋଡ଼ରେ କଲେ, ସେମାନେ ଚକମା ଦେଉଛନ୍ତି କଲେଜ ରୋଡ଼, ସେମାନେ ଓଲ୍ଡ ଟାଉନରେ ଚକମା ଦେଉଛନ୍ତି। ପୋଲିସ ସେତିକି ସଂଖ୍ୟକ ନାହାନ୍ତି ସେମାନଙ୍କୁ ଗୋଡ଼େଇକି ଧରିବା।
We have planted our sources and definitely ନୟାଗଡ଼ରେ ଏବଂ ଅନ୍ୟାନ୍ୟ ଯେକୌଣସି ଜାଗାରେ ଅଛି ସେଠି ମଧ୍ୟ କରାଯିବ। ରେଡ୍ ଚାଲିଛି ବି, ରେଡ୍ ଅନଗୋଇଂ ଚାଲିଛି। ଆମେ ସକ୍ସେସଫୁଲ୍ କେତେଟା ଜାଗାରେ ହେଇନୁ ଏବଂ ଆମେ ଆଶା କରୁଛୁ in near future definitely successful ହେବ।